ବହୁଚର୍ଚ୍ଚିତ ତପସ୍ୱିନୀ ଆଉ ସୁମିତଙ୍କ କେସ୍ରେ କୋର୍ଟ ଗତକାଲି ପୂର୍ଣ୍ଣଚ୍ଛେଦ ପକାଇବାକୁ ଗଲାବେଳେ ଏପଟେ ନୂଆ ଡ୍ରାମା ଷ୍ଟାର୍ଟ କରିଦେଇଛନ୍ତି ଶ୍ୱଶୁର। ଶ୍ୱଶୁରଙ୍କ କହିବା ଅନୁସାରେ ଉପରେ ରହିବେ ତପସ୍ୱିନୀ, ଆମେ ରହିବୁ ତଳେ। କିନ୍ତୁ ଉପର ଘର ତପସ୍ୱିନୀଙ୍କ ରହିବା ପାଇଁ ପ୍ରଯୁଜ୍ୟ ନୁହେଁ। କାରଣ ତପସ୍ୱିନୀ ଯେତେବେଳେ ବାହା ହୋଇକି ଆସିଥିଲେ, ସେତେବେଳେ ରହିଥିଲେ କିଛି ଦିନ ତଳେ ରହିଥିଲେ, ସୁମିତଙ୍କ ସହିତ ରହିଥିଲେ। କିନ୍ତୁ ତାପରେ ତାଙ୍କୁ ଉପର ଘରକୁ ବନ୍ଦୀ ଭାବରେ ରଖାଯାଇଥିଲା। ଆଉ ସେଇ ବନ୍ଦୀ ରୁମ୍ରେ ପୁଣି ଆଉ ଥରେ ନେବାକୁ ଚାହୁଁଛନ୍ତି ଶ୍ୱଶୁର। ତପସ୍ୱିନୀଙ୍କ କହିବା ଅନୁସାରେ ଉପର ରୁମ୍ରେ ସେଠି କୁକୁଡ଼ା ମରାଯାଏ, ସେଠି ବହୁତ ଅସନା, ବହୁତ କିଛି ରକ୍ତର ଛିଟା ମଧ୍ୟ ଲାଗିଛି, ବହୁତ ପ୍ରକାର ଅସନା ରହିଛି, ତା ସହିତ ବହୁତ ପ୍ରକାର ପ୍ରୋବ୍ଲେମ୍ ରହିଛି ଉପର ଘରେ, ଯେଉଁଟା ମଣିଷ ଯୋଗ୍ୟ ନୁହେଁ। ସେଠି କୁକୁର ରଖାଯାଏ, କୁକୁରକୁ ରଖାଯାଏ, କୁକୁରମାନେ ରୁହନ୍ତି। ମୋତେ ସେଇ ଘରେ ସେମାନେ ବନ୍ଦୀ କରିକି ରଖିଥିଲେ, ପୁଣି ସେଇ ବନ୍ଦୀକି ପଠାଇଦେବା ପାଇଁ ଚାହୁଁଛନ୍ତି। ପୁଣି ବନ୍ଦୀ ଘରେ ମୁଁ ରହିପାରିବି ନାହିଁ। ତେଣୁ ତପସ୍ୱିନୀ ବର୍ତ୍ତମାନ ଜିଦ୍ରେ ଅଟଳ ରହିଛନ୍ତି। ପଛେ ବାରଣ୍ଡାରେ ବସିବି ଆଉ କୋର୍ଟର ଅର୍ଡ଼ର ଆସିଲେ ଯାହା କରିବି, କିନ୍ତୁ ମୁଁ ସେ ବନ୍ଦୀକୁ ଯିବିନି। ବନ୍ଦୀ ଘରେ ଯିବା ପାଇଁ ବର୍ତ୍ତମାନ ପ୍ରି ପ୍ଲାନ୍ କରିଚାଲିଛନ୍ତି ଶ୍ୱଶୁର ପ୍ରମୋଦ ସାହୁ। ନିଶ୍ଚିତ ଭାବରେ ଶ୍ୱଶୁର ଚାହୁଁନାହାନ୍ତି ଯେ ତପସ୍ୱିନୀ ଯାଆନ୍ତୁ ଆଉ ତପସ୍ୱିନୀ ତଳେ ରୁହନ୍ତୁ ବୋଲି ସେ ଚାହୁଁନାହାନ୍ତି। ଆଉ ଇନଡାଇରେକ୍ଟଲି ବୋଧେ ସେ ଚାହୁଁନାହାନ୍ତି ତପସ୍ୱିନୀ ଯାଆନ୍ତୁ ବୋଲି। ତେଣୁ ବିଭିନ୍ନ ପ୍ରକାର ବାହାନା ଚଲେଇଛନ୍ତି ଆଉ ଏ ବାହାନା ଚଳିବନି ବୋଲି ତପସ୍ୱିନୀ ଧମକ ଦେଇଛନ୍ତି। କୋର୍ଟରୁ ଗତକାଲି ଅର୍ଡ଼ର ଆସିଥିଲା ତପସ୍ୱିନୀ ଶ୍ୱଶୁର ଘରେ ରହିବେ, କିନ୍ତୁ ତପସ୍ୱିନୀଙ୍କୁ ପୁଣି ବାରଣ୍ଡାରେ ରହିବାକୁ ପଡ଼ିଛି ଆଉ ବାରଣ୍ଡାରୁ ସେ ବନ୍ଦୀ ଘରକୁ ଯିବେ, ଯାହା ଶ୍ୱଶୁର କହୁଛନ୍ତି। କିନ୍ତୁ ତପସ୍ୱିନୀ ତାହା ମାନିବାକୁ ନାରାଜ ଆଉ ବନ୍ଦୀ ଘରେ ରହିପାରିବେନି ତପସ୍ୱିନୀ। କେବଳ ସେ ସୁମିତଙ୍କ ବେଡ଼ରୁମ୍ରେ ରହିବେ ଆଉ ବେଡ଼ରୁମ୍ ହିଁ ତାଙ୍କୁ ଦରକାର। ନିଶ୍ଚିତ ଭାବରେ ତପସ୍ୱିନୀ ଏମିତିଆ କଥା କହିଛନ୍ତି। ଆଉ ବନ୍ଦୀ ଘର କଥା ଯେଉଁ ଉଠିଛି, ଶ୍ୱଶୁର ଏହାକୁ ଟୋଟାଲି କହିଛନ୍ତି ନା ବୋଲି। କାହିଁକିନା ଶ୍ୱଶୁରଙ୍କ କହିବା ଅନୁସାରେ ଉପର ଘର ପୁରା ପ୍ରଚୁର୍ଯ୍ୟ ଅଛି ବା ପ୍ରଯୁଜ୍ୟ ଅଛି ରହିବା ପାଇଁ, ଭଲ ପାଣି ସେଠି ଫେସିଲିଟି ଅଛି, ଲାଟ୍ରିନ୍ ବାଥରୁମ୍ ସବୁକିଛି ଅଛି, ରୋଷେଇ ପାଇଁ ବି ମଧ୍ୟ ଅଛି। ନିଶ୍ଚିତ ଭାବରେ କହିଛନ୍ତି ସବୁକିଛି ଖୁଲମ ଖୋଲା ରହିଛି, ବହୁତ ସ୍ପେସ୍ ମଧ୍ୟ ରହିଛି। କିନ୍ତୁ ଏ କଥାକୁ ଟୋଟାଲ ମାନିବାକୁ ନାହାନ୍ତି ତପସ୍ୱିନୀ, ବନ୍ଦୀ ଘରେ ରହିପାରିବେ ନାହିଁ। କିନ୍ତୁ ଏ ବନ୍ଦୀ ଘରର କ'ଣ ଅବସ୍ଥା ହେବ ଆଉ ବନ୍ଦୀ ଘରେ ରହିବେ କି ତପସ୍ୱିନୀ, ତାକୁ ନେଇକି ବର୍ତ୍ତମାନ ବହୁତ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।